କ'ଣ ହେଇଛି ଦେଖନ୍ତୁ, ତାର ଆଦୌ ଚେତା ନାହିଁ। ଟିକେ ଆଗରୁ ତ ତୁ ଭଲ ଥିଲୁ, ଏବେ କ'ଣ ହେଲା?
ଏଇ ହଟ, ସାଇଡ୍।
ସାର୍, ତାକୁ ତୁରନ୍ତ ଚୌକିରେ ବସାନ୍ତୁ, ତା ପାଟିରେ ପାଣି ଟିକେ ଦିଅନ୍ତୁ ସାର୍, ନହେଲେ ମୋ ସାଙ୍ଗ ଆଜି ମରିଯିବ।
ଶୁଣ ଶୁଣ, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି। ଶୁଣ ରିତେଶ, ବିପଦ ନ ହେବୁ କାତର, ସମ୍ପଦ ନ ହେବୁ ଅଧୀର। ଏଇ ପଛକୁ ହଟ, ତାକୁ ପବନ ଆସିବାକୁ ଦିଅ, ପଛକୁ ହଟ। ଆସ ଆସ, ଧର ଧର ଧର। ଶୁଣ ରିତେଶ, ବିପଦ ସମୟରେ ଯଦି ଛାନିଆ ହେବ କିମ୍ବା କାତର ହେବ, ତାହେଲେ ଅନ୍ୟମାନଙ୍କୁ ବଞ୍ଚାଇ ପାରିବୁ ନାହିଁ। ତେଣୁ ପ୍ରଥମେ ନିଜକୁ ନିଜେ ଶାନ୍ତ କର, ହେଲା?
ସାର୍, ତାର ମୁଣ୍ଡ ବୁଲାଉଛି ପରେ, ଆପଣ କ'ଣ ପାଇଁ ତାର ଗୋଡ଼ ଉଠାଉଛନ୍ତି?
ଆରେ ରିତେଶ, ଏହା ହିଁ ପ୍ରାଥମିକ ଚିକିତ୍ସା। ଯେତେବେଳେ ଜଣେ ବ୍ୟକ୍ତି ଚେତା ହରାଏ, ତାର ମସ୍ତିଷ୍କକୁ ଯଥେଷ୍ଟ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ତେଣୁ ଗୋଡ଼କୁ ଉଠେଇଲେ ରକ୍ତ ଶରୀରରେ ରକ୍ତ ଯାଇକି ବ୍ରେନ୍ ବା ମସ୍ତିଷ୍କ ଆଡ଼େ ପହଞ୍ଚିଥାଏ। ବୁଝିଲୁ?
ହଁ।
ଓକେ ଜିତେନ, ଧର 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 ଧର, ମୁଁ ତାର କଲର୍ ଖୋଲିବାର ଅଛି।
ନିକୁ, ତୋର ହୋସ୍ ଆସିଲା। ସେ ତାକୁ ଏବେ ପାଣି ପିଇବାକୁ ଦେବି କି?
ହଁ, ଏବେ ପାଣି ଦେଲେ ଚଳିବ, କାରଣ ଏବେ ସେ ସମ୍ପୂର୍ଣ୍ଣ ଚେତା ତାର ଫେରି ସାରିଲେଣି। ତେଣୁ ଏହି ସମୟରେ ତାକୁ ORS କିମ୍ବା ସାଧା ପାଣି ଦେଲେ ମଧ୍ୟ ଚଳିବ। ଶୁଣ, ମନେ ରଖ, ଯେତେବେଳେ ଜଣେ ଅଚେତ ଥିବ, ସେହି ସମୟରେ ଯଦି ପାଣି ଦେଲେ ତାର ପାଣି ଯାଇ ଶ୍ୱାସନଳୀରେ ଫସିଯିବାର ଏବଂ ବିପଦ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁ ଅଚେତ ଥିବା ସମୟରେ ପାଣି ଦେବ ନାହିଁ, ବୁଝିଲ? ଏବେ ଟିକେ ଭଲ ଲାଗୁଛି। ଓକେ ପିଲାମାନେ ଶୁଣ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ଦ୍ୱାରା ଯାହା ରଚିତ ହେଇଛି, ସେଥିରେ ଲେଖା ହେଇଛି ଯେ ପର ଆପଣା ସମ କରି ଯିବେ ଦୟା ଯେ ମନେ ଧରି। ଅର୍ଥାତ୍ ଯିଏ ପରର ଦୁଃଖକୁ ନିଜର ବୋଲି ଭାବେ ଏବଂ ତାକୁ ସାହାଯ୍ୟ ଏବଂ ସହଯୋଗ କରେ, ସେ ହିଁ ପ୍ରକୃତ ମଣିଷ। ମନେ ରଖ, ପ୍ରାର୍ଥନା ସମୟରେ ଜଣେ ଯଦି ଚେତା ହରାଇଲା, ଏହି ଚାରିଟି କାମ କରିବ। ନମ୍ବର 1, ସିଧା ଶୁଆଇ ଦିଅନ୍ତୁ। ରୋଗୀକୁ ଚୌକିରେ ନ ବସାଇ ସିଧା ତାକୁ ଶୁଆଇ ଦିଅନ୍ତୁ। ନମ୍ବର 2, ତାର ଗୋଡ଼ ଦୁଇଟିକୁ ଉପରକୁ ଉଠାନ୍ତୁ 12 ଇଞ୍ଚ, ଯାହାଫଳରେ ଶରୀରର ରକ୍ତ ଆସି ମସ୍ତିଷ୍କରେ ପହଞ୍ଚିବ ଏବଂ ତାର ତୁରନ୍ତ ଚେତା ଫେରିବାର ସମ୍ଭାବନା ରହିଛି। ନମ୍ବର 3, ଏଇ ଭିଡ଼ ହଟାନ୍ତୁ, ଭିଡ଼ ହଟାନ୍ତୁ, ଏଠି ପଛ ହଟ। ତ ଅସୁବିଧା ବା ଅଚେତ ହେଇଥିବା ବ୍ୟକ୍ତିକୁ ଖୋଲା ପବନ ଆସିବାକୁ ଦିଅନ୍ତୁ। ନମ୍ବର 4, ଖାଲି ପେଟରେ ରୁହନ୍ତୁ ନାହିଁ। ପ୍ରାର୍ଥନା ସମୟରେ ଯଦି ଖାଲି ପେଟରେ ଥିବ, ଅସୁସ୍ଥ ଅନୁଭବ ହେଲା, ତାହେଲେ ତୁରନ୍ତ ବସି ପଡ଼ନ୍ତୁ। ବୁଝିଲ ସମସ୍ତେ? ଆମ ସ୍ୱତନ୍ତ୍ର ବିଦ୍ୟାପୀଠର ସବୁଠୁ ବଡ଼ ସଂସ୍କାର, ଜୀବନ ରକ୍ଷା ହିଁ ସର୍ବୋଚ୍ଚ ସେବା। ରହୁଛୁ, ନମସ୍କାର।